ସମାଜସେବୀ ସୁକାନ୍ତ ବିଶ୍ୱାଳଙ୍କ ଦ୍ୱାରା ରାଜ୍ୟର ପୁରାତନ କଳା ସଂସ୍କୃତିକୁ ଉଜ୍ଜୀବିତ ପାଇଁ ପାଲା ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରଠାରେ ଓଡ଼ିଶାର ପୁରାତନ ପାଲା କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଏକ ପାଲା ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ନାଗରିକ ଆଶ୍ରମ କୁମ୍ଭୀରପଡ଼ାର ପ୍ରତିଷ୍ଠାତା ତଥା ବରିଷ୍ଠ ସମାଜସେବୀ ଶ୍ରୀ ସୁକାନ୍ତ ବିଶ୍ୱାଳ, ଚଣ୍ଡେଶ୍ୱର ଗ୍ରାମବାସୀ ଓ ଅନ୍ୟମାନଙ୍କ ଆର୍ଥିକ ସହାୟତାରେ ଉକ୍ତ ଗୃହଟି ସମ୍ପୂର୍ଣ୍ଣ ହୋଇପାରିଛି। ବର୍ତ୍ତମାନ ସମୟରେ ଲୋପ ପାଇବାକୁ ଯାଉଥିବା ଉତ୍କଳର କଳା ସଂସ୍କୃତିକୁ ପୁନଃ ଜୀବିତ କରିବା ପାଇଁ ଚେଷ୍ଟା ଚଳାଇଥିବା ଶ୍ରୀ ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦର ଉଦ୍ୟମ ପ୍ରଶଂସନୀୟ। ଏହି କାର୍ଯ୍ୟକ୍ରମ ଅବସରରେ ପୁରୀ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଆଦି ଜିଲ୍ଲାରୁ ପାଲା ଗାୟକ ଓ ସେମାନଙ୍କର ସାଥୀମାନେ ଯୋଗଦାନ କରି ପାଲା ପରିବେଷଣ କରିଥିଲେ। ଦିନ ତମାମ ପାଲା ପରିବେଷଣ ପରେ ଅପରାହ୍ନରେ ସଭାକାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତଙ୍କ ନିମନ୍ତେ ଶ୍ରୀ ଶ୍ରୀ ଚଣ୍ଡୀ ହରଦେବଙ୍କ ନିକଟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉତ୍କଳର ପ୍ରାଚୀନ କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବା ଦୁସ୍ଥ କଳାକାରମାନଙ୍କୁ ସରକାର ଦେଉଥିବା ମାସିକ ଭତ୍ତା ବର୍ତ୍ତମାନ ସମୟରେ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ସରକାର କଳାକାର ଭତ୍ତାକୁ ବୃଦ୍ଧି କଲେ କଳାକାରଟିଏ ବଞ୍ଚିପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୋଲବିହାରୀ ସାହୁ, ଗ୍ରାମ ସୁବୁଦ୍ଧିପାଟଣା। ମୁଁ ଏ ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦର ସମ୍ପାଦକ ଭାବରେ ଦୀର୍ଘ 30 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ପ୍ରଥମେ ଏହାକୁ ଆମେ ଆରମ୍ଭ କରିଥିଲୁ, ଭ୍ରାମ୍ୟମାଣ ଅବସରରେ ଆମେ ବୁଲୁଥିଲୁ, କିନ୍ତୁ ବର୍ତ୍ତମାନ ଏ ଚଣ୍ଡେଶ୍ୱରଙ୍କ ମନ୍ଦିରଟି ଦୀର୍ଘ 14-15 ବର୍ଷ ହେଲା ଆମେ ସମ୍ମିଳନୀ କରି ଆସୁଛୁ। ଆମର ସଭାପତି ହେଉଛନ୍ତି ବିଜୟ କୁମାର ମହାପାତ୍ର, ମୁଁ ହେଉଛି ସମ୍ପାଦକ। ଆଉ ବିଭିନ୍ନ ଲୋକଙ୍କର ଅବଦାନରେ ବର୍ତ୍ତମାନ ଏଇ ଘରଟି ହେଇଛି।
ତିଆରି ହେଇଛି।
ଆଉ ଏହାକୁ ଆମେ ନୀତିବଦ୍ଧ ଭାବରେ ଚଳି ଆସୁଛୁ। ଆଉ
ଆମ ଅଞ୍ଚଳର ସମାଜସେବୀ ସୁକାନ୍ତ ବିଶ୍ୱାଳଙ୍କର ଅନୁଦାନ ପ୍ରସଙ୍ଗରେ କହିବା, ଏଇ ଯୋଉ ଅବଦନ୍ୟ, ଏ ଯୋଉ ତୁଳନା କରିବା କାହା ସାଙ୍ଗରେ ଆମ କଣ୍ଠରେ ଭାଷା ନାହିଁ। ସେଇଭଳି ଏମିତି ସମାଜସେବୀ କେତେ ଗୁଡ଼ିଏ ମହାମନୀଷ ଆମକୁ ଅନୁଦାନ ସହାୟକ ପ୍ରଦାନ କରିଛନ୍ତି, ଯାହାଫଳରେ ସେମାନଙ୍କର ଅନୁଦାନକୁ ସହାୟକକୁ ଆମେ ବଳିଷ୍ଠ ଭାବରେ ଗ୍ରହଣ କରି ସେଇ ପୁଞ୍ଜିକୁ ଏକତ୍ରିତ କରି ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ସାହୁ ମହୋଦୟ, ଉପସଭାପତି ବସନ୍ତ ଜେନା, ରାଧାଶ୍ୟାମ ଭାଇ, ଗୁଣ୍ଡିଚା ଭାଇ, ସୁଦାମ ଭାଇ, ଏମିତି ସମସ୍ତଙ୍କର ସହଯୋଗରେ, ବସନ୍ତ ଭାଇ, ଏମାନଙ୍କ ସହଯୋଗରେ ଏବଂ ଉପଦେଷ୍ଟା ଭଳି ରାମଚନ୍ଦ୍ର କର ମହୋଦୟ, ବିଭୂତିଭୂଷଣ ଦାସ ମହୋଦୟ, ଏମାନଙ୍କର ସମସ୍ତଙ୍କର ତଥା ଚାରୋଟି ଜିଲ୍ଲାରୁ ଏଠି ଉପସ୍ଥିତ ଥିବା ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମର ସମସ୍ତ କଳାକାରମାନଙ୍କର ଏଇ ଯୋଉ ସାମୂହିକ ସହଯୋଗ ରହିଛି, ଏଇ ସହଯୋଗ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବିଜୟ କୁମାର ମହାପାତ୍ର। ମୁଁ ହେଉଛି ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦର ସଭାପତି।
ଆଜି ଆପଣଙ୍କର ଯୋଉ ପ୍ରଶିକ୍ଷଣ କେନ୍ଦ୍ର ଏଠି ଉଦ୍ଘାଟନ କଲେ, କଣ କହିବେ ଏ ପ୍ରଶିକ୍ଷଣ କେନ୍ଦ୍ର ବିଷୟରେ?
ଆଜ୍ଞା, ଏ ଅନୁଷ୍ଠାନ 1990 ମସିହାରୁ ଆରମ୍ଭ ହୋଇଥିଲା। ଆଜ ସୁଦ୍ଧା ତାର ବାର୍ଷିକ ସମ୍ମେଳନ କରାଯାଉଛି। ଏ ହେଉଛି ବାର୍ଷିକ ସମ୍ମେଳନ। ଏହି ସମ୍ମେଳନରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମ ପାଲାକାରମାନଙ୍କର ବା ଲୋକକଳାର ଯେତେକ ଅନୁଷ୍ଠାନ ଅଛି, ପାଲା, ସଂକୀର୍ତ୍ତନ ଇତ୍ୟାଦି ଯେତେକ ଅନୁଷ୍ଠାନ ଅଛି, ଏଟା ଗୋଟେ ଶିକ୍ଷଣୀୟ କେନ୍ଦ୍ର କରାଯିବ, ଏଇଟା ପ୍ରଶିକ୍ଷଣ କେନ୍ଦ୍ର କରାଯିବ। ତେଣୁ ସେଥିପାଇଁ ମାଗି ଯାଚିକି ଆମେ ଏତେ ବଡ଼ ଗୃହ କରିଛୁ ଏବଂ ତାର ପାଲାର ଫଙ୍କସନ ଚାଲିଛି। ସକାଳୁ ତିନି ମେଳ ସଂକୀର୍ତ୍ତନ ସରିଲାଣି, ଦାସକାଠିଆ ସରିଲାଣି, ଏବେ ଝିଅ ପିଲା ପାଲା ପରିବେଷଣ ଚାଲିଛି। ତାପରେ ଗୁରୁ ଜୟନ୍ତୀ ପାଳନ କରାଯିବ। ଗୁରୁ ଜୟନ୍ତୀ ପରେ ସାଂସଦୀୟ ଗୁରୁ ପୂଜା ପାଳନ କରାଯିବ। ତାପରେ ଧର୍ମସଭା, ଗେଷ୍ଟ ମାନେ ଆସିବେ, ଧର୍ମସଭା ହବ। ଧର୍ମସଭା ପରେ ପାଲା ଦି ମେଳ ଛିଡ଼ା ହେବେ। ଏବେ ରାତି 12ଟା ପର୍ଯ୍ୟନ୍ତ ଫଙ୍କସନ ଲାଗିବ। ରାତି ଦିନ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିଛି। ଆଉ କଣ?
ଏଠି ଆଜି ପାଲା ସମାବେଶ ସମ୍ପର୍କରେ ଆପଣ ଉପସ୍ଥିତ ଅଛନ୍ତି।
ହଁ।
ଏଠି ବି ପାଲା ପରିବେଷଣ ଚାଲିଛି।
ହଁ।
ଏହା ସମ୍ପର୍କରେ ଆପଣଙ୍କର?
ଏଇଟା ବହୁତ ବଢିଆ ଜିନିଷ। ପାଲାଟା ଆସ୍ତେ ଯୋଉ ଲୋପ ପାଉଥିଲା, ଏମିତି ହବା ଦ୍ୱାରା ଆଜି ଦିନ ସାରା ପାଲା ଚାଲିଛି। 10 ମେଳ କି 15 ମେଳ ପାଲା ଆମର ସବୁ ପିଲାମାନେ ସବୁ କରୁଛନ୍ତି ସବୁ। ବହୁତ ବଢିଆ ହେଇଛି, ବହୁତ ଲୋକ ଜମା ହେଇଛନ୍ତି ମଧ୍ୟ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଧି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।